ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟତମ ଜଗନ୍ନାଥ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପାଙ୍କେଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସେମିଫାଇନାଲରେ ଚାର ଗୋଟି ଟିମ୍ ପ୍ରବେଶ କରିଥିଲେ। ସେଥିମଧ୍ୟରୁ କପାସିରା ଓ ବାଟବାଲି ଫାଇନାଲକୁ ପ୍ରବେଶ କରିଥିଲେ। 8 ଓଭର ମ୍ୟାଚ୍ ବିଶିଷ୍ଟରେ କପାସିରା ପ୍ରଥମେ ବ୍ୟାଟିଂ କରି 101 ରନ୍ କରିଥିବା ବେଳେ ବାଟବାଲି ଦଳ 64 ରନ୍ କରି ଓଭର ସରିଯାଇଥିଲା। ପ୍ରଥମ ବିଜେତା ଦଳଙ୍କୁ 10,000 ଦିଆଯାଇଥିବା ବେଳେ ହାରିଥିବା ଦ୍ୱିତୀୟ ଦଳକୁ 6,000 ଟଙ୍କା ଦିଆଯାଇଥିଲା। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Rakesh ଶାହଙ୍କୁ ଦିଆଯାଇଥିଲା।